ଆଜିଠୁ ମୋଦିଙ୍କ ଦ୍ୱିତୀୟ ଇନିଂସ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବେ ନେବେ ଶପଥ। ସୁଷମା, ସ୍ମୃତିଙ୍କ ସମେତ ରାଜନାଥ, ଗଡ଼କାରୀ, ପୀୟୁଷ ଗୋଏଲଙ୍କ ଭଳି ବହୁ ହେଭିୱେଟ୍ଙ୍କୁ ଫୋନ୍ କଲ୍। ଅପରାହ୍ନ 4:30ରେ ସମ୍ଭାବ୍ୟ ମନ୍ତ୍ରୀଙ୍କ ସହ କଥା ହେବେ ମୋଦି। ମୋଦିଙ୍କ ଶପଥ ସମାରୋହରେ ଯୋଗଦେବେ ଶ୍ରୀଲଙ୍କା, ନେପାଳ, ମିଆଁମାର, ବାଂଲାଦେଶ ରାଷ୍ଟ୍ରମୁଖ୍ୟ। ବହୁ ଶିଳ୍ପପତିଙ୍କ ସମେତ କ୍ରୀଡ଼ା ଓ ଫିଲ୍ମ ଦୁନିଆର ସେଲିବ୍ରିଟି ହେବେ ସାମିଲ। 6000ରୁ ଅଧିକ ଅତିଥିଙ୍କ ସମାଗମ ସମ୍ଭାବନା। ପୁଣି କେନ୍ଦ୍ରମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ଆସିଛି ଫୋନ୍ କଲ୍। ମୋଦିଙ୍କ କ୍ୟାବିନେଟ୍ରେ ଓଡ଼ିଶାରୁ ଆଉ କିଏ କିଏ? ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ ଓ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ଚର୍ଚ୍ଚା। ବିଧାନସଭାରେ ଦୁଇଦିନିଆ ଶପଥ ଗ୍ରହଣ ଉତ୍ସବ। ନବନିର୍ବାଚିତ ବିଧାୟକଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ଅମର ଶତପଥୀ। ବିଧାୟକ ଭାବେ ପ୍ରଥମେ ଶପଥ ନେଲେ ନବୀନ ପଟ୍ଟନାୟକ। 2019 ନିର୍ବାଚନରେ କାହିଁକି ରାଜ୍ୟରେ ଶୋଚନୀୟ ଭାବରେ ହାରିଲା କଂଗ୍ରେସ? ପରାଜୟର ଚାଲିଛି କାରଣ ଖୋଜା। ଉଭୟ ବିଜୟୀ ଓ ପରାଜିତ ପ୍ରାର୍ଥୀଙ୍କୁ ନେଇ ସମୀକ୍ଷା କରୁଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ଏବଂ ଆଜିଠୁ କ୍ରିକେଟର ମହାକୁମ୍ଭ ବିଶ୍ୱକପ୍। ଓଭାଲ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଆୟୋଜକ ଇଂଲଣ୍ଡ। ଦେଢ଼ ମାସ ଧରି ଚାଲିବ ମେଗା ଇଭେଣ୍ଟ।